ଲଗାତାର ଭାବେ ବଢ଼ି ଚାଲିଛି ତୈଳ ଦର। ଆଜି ପେଟ୍ରୋଲ ଲିଟର 24 ପଇସା ଏବଂ ଡିଜେଲ 30 ପଇସା ବଢ଼ିଛି। ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେଡି। ଆଗାମୀ ଦିନରେ ଏ ପ୍ରସଙ୍ଗ ନେଇ ଗାଁ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବ ଦଳ। ଦର ନ କମିବା ଯାଏ ଆନ୍ଦୋଳନ ଜାରି ରଖିବ ବୋଲି ବିଜେଡି କହିଛି। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରି, ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା ଦର ପାଖାପାଖି 86 ଟଙ୍କା ରହିଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଦର 82 ଟଙ୍କା ପାର ହେଲାଣି। ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ାରୁ ଆରମ୍ଭ କରି ଅନ୍ୟ ସାମଗ୍ରୀର ଦର ବଢ଼ୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୈଳ ଦର ବୃଦ୍ଧି ସମ୍ପର୍କରେ ସଚେତନତା ନେଇ ଗତ ମାସରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଲିଫଲେଟ୍ ବାଣ୍ଟିଥିଲା ବିଜେଡି।
କେନ୍ଦ୍ର ସରକାର ଯାହା କହିଥିଲେ, ବର୍ତ୍ତମାନ କହୁଛନ୍ତି ଜିଏସଟି କାହିଁ ଲାଗୁ କରୁନାହାନ୍ତି? ଯଦି ଜିଏସଟିରେ କାର୍ଯ୍ୟକାରୀ ହେଇଯିବ, ଉପର ରାଜ୍ୟକୁ ବଲ୍ ଫୋପାଡ଼ିବାର କିଛି କାରଣ ନାହିଁ। ସମଗ୍ର ଭାରତବର୍ଷର ସମସ୍ୟା ଏହା। ବର୍ତ୍ତମାନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ମୁହଁ ଲୁଚେଇବା ଆରମ୍ଭ କରିଛନ୍ତି ପେଟ୍ରୋଲ ଡିଜେଲର ଯେଉଁ ଦର ବୃଦ୍ଧି ହେଇଛି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ତା ସେ ଦଳର କର୍ତ୍ତବ୍ୟ। ତେଣୁ ଆମେ ସେଇଥିପାଇଁ ଅତୀତ ଦିନରେ ଆନ୍ଦୋଳନ ଜାରି ରଖି କରିଥିଲୁ ଆଉ 3 ଦିନ ଆନ୍ଦୋଳନ ସମଗ୍ର ଓଡ଼ିଶାରେ।